ନମସ୍କାର, ଜୟ ମା ତାରିଣୀ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ବି ଭଲରେ ଅଛି। ବର୍ତ୍ତମାନ ମୁଁ ବାଡ଼ିରେ ଅଛି। କାଲି ଯେଉଁ କାଳବୈଶାଖୀ ହେଲା, ତ ବାଡ଼ିର ସବୁ ନଷ୍ଟ କରି ପକେଇଛି। ବହୁତ ଜୋର ବର୍ଷା ହେଇଛି। ତ ଦେଖନ୍ତୁ ବର୍ତ୍ତମାନ କେତେ ଜୋର ବର୍ଷା ହେଇଛି। ପାଣି ବର୍ତ୍ତମାନ ସବୁ ଛିଡ଼ା ହେଇଛି ବିଲରେ। ଆଉ ବୋଇତାଳୁ ଲଗେଇଥିଲି ଯେଉଁ ବୋଇତାଳୁ, ଜହ୍ନି, କାକୁଡ଼ି ସବୁ ଝାଉଁଳି ପଡ଼ିଛି କିଛି। ତ ମନ ବହୁତ ଦୁଃଖ। ତ ଦେଖନ୍ତୁ କେମିତି ପରିସ୍ଥିତି, ଦେଖନ୍ତୁ କେମିତି ବିଲରେ ପାଣି ସବୁ ଛିଡ଼ା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ମୋର ବୋଇତାଳୁ ଗଛ କେତେ ସୁନ୍ଦର ହେଇଥିଲା, ବର୍ତ୍ତମାନ ସବୁ ଝାଉଁଳି ପଡ଼ିଛି ଏଇଭଳି। ମନ ମୋର ବହୁତ ଦୁଃଖ। ବର୍ତ୍ତମାନ ଯାଇଥିଲି କାମକୁ, ଏଇଭଳି ସବୁ ଝାଉଁଳି ପଡ଼ିଛି। ନାଳ କରାଯାଇ ସବୁ ପାଣି ଏତେ ହେଇଥିଲା, ଫୁଲ ହେଇଥିଲା, ସବୁ ନାଳ କରିକି କଟା ହେଇଛି। ଏଇଭଳି ହେଇଛି। ତ କ'ଣ ହେବ ଦେଖାଯିବ। କିଛି ବି ଭଲ ଅଛି ଯେଉଁ ଉପରେ, ଆଉ ପ୍ରାୟ ସବୁ ଗଛ ଝାଉଁଳି ପଡ଼ିଛି କିଛି। ତ ଦେଖନ୍ତୁ, ବହୁତ ପରିଶ୍ରମ କଲା ପରେ କାଲି ଆଇଲା କାଳବୈଶାଖୀ, ପଥର ବର୍ଷା ପ୍ରାୟ 5 ଘଣ୍ଟା ଖଣ୍ଡରୁ ହେଇକି ସବୁ ଗଛ ଗୁଡ଼ା କିଛି ଝାଉଁଳି ପଡ଼ିଛି। ମାମା ତାର ଆସିକି ଏଠି ବାଡ଼ିରେ ବସିଯାଇଛି, ବୋଇତାଳୁ ଗଛ ମୂଳରେ ବସିକି ଚିନ୍ତା କରୁଛି କ'ଣ କରିବ। ବହୁତ ସାରା ପରିଶ୍ରମ ଗଲା ପରେ କାଲି ଜୋରୁ ବର୍ଷା ହେଇଗଲା। ବହୁତ ଦିନ ପରେ ବର୍ଷା ହେଲା, ଭଲ ହେଲା, କିନ୍ତୁ ଆମର ଟିକେ ନଷ୍ଟ କରିଦେଲା। ଆଉ ଯାହା ବି ହଉ, ଦେଖନ୍ତୁ କି ପରିସ୍ଥିତି। ଗୁଡୁ ଗୁଡି ସବୁ ଖେଳରେ ବ୍ୟସ୍ତ ଅଛନ୍ତି, ଆସିନାହାନ୍ତି। ଆମେ ଦୁଇ ଜଣ ବାଡ଼ିରେ ଆସିଥିଲୁ। ମୁଁ ଭାବିଲି ଗୋଟେ ଭିଡ଼ିଓ କରିକି ଦେଖିବା। ଆମର ଏଇଭଳି ପାଣି ସବୁ ହେଇଯାଇଛି କିଆରିର। ବହୁତ ଜୋର ବର୍ଷା ହେଇଛି। ଟିକେ ବିଷ ଦେଇ ଦେଇଥିଲେ, ଏଇ ଯେଉଁ ମୁଡ଼ି ମୁଡ଼ିଆ ପତର ହେଇଯାଇଛି କିଛି, ତ ବୋଧେ ଭଲ ହେଇଥାନ୍ତା।
ଆଜି ଗୋଟେ ଆସିଥିଲା ଛେଳି ମା।
କାହା ଛେଳି?
ବେଙ୍ଗଲରୁ ଆଣିଥିଲା।
କିଏ ସେ?
ଗୋଟେ ପଟି ଦୁଷ୍ଟ ଗୋଟେ ଛେଳି ଆଣିଛି, 15-16ଟା ଛେଳି। ଆଉ ସେ ବୁଦା କଥା।
କେତେ ପାଣି ହେଇଯାଇଛି। ଗୁଡୁ ବୋଉ ଆସି ସେପଟେ ନାଳେ କରି କରି ନେଇକି ପଳେଇଛନ୍ତି। ସେଇଥିପାଇଁ ମାମା ମନ ବହୁତ ଦୁଃଖ, ସେ ସେଇଥିପାଇଁ ବସିଛି। ତ ବର୍ତ୍ତମାନ ମୁଁ ତ ଘରକୁ ପଳେଇ ଆସିଲିଣି। ଗୁଡୁ କ'ଣ କରୁଛି? ଇସ୍, କି କେତେ ଝଡ଼ି ପୋକ ଉଡ଼ୁଛନ୍ତି, ଘର ଚାରିପଟେ ଭର୍ତ୍ତି। ହଁ, ଦେଖା ହଉନି, ଅନ୍ଧାର ଅନ୍ଧାର ହେଲାଣି ଭାଇ। ହାଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ହେଇଛି ବୋଲି କେତେ ଝଡ଼ି ପୋକ ଉଡ଼ୁଛନ୍ତି, କେତେ ପ୍ରବଳ ଝଡ଼ି ପୋକ। ଦେଖନ୍ତୁ କେତେ ଝଡ଼ି ପୋକ ସବୁ ଉଡ଼ୁଛନ୍ତି। ଏତେ ଜୋର ବର୍ଷା ହେଇଛି ତ ଝଡ଼ି ପୋକ ଏତେ ଜୋରୁ ସବୁ ବାହାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଝଡ଼ି ପୋକ କେମିତି ବାହାରୁଛନ୍ତି ସବୁ। ଚିନ୍ତା କରନ୍ତୁ କେମିତି ବର୍ଷା ହେଇଛି। ଦେଖୁଛନ୍ତି ତ କେମିତି ଝଡ଼ି ପୋକ ସବୁ ବାହାରୁଛନ୍ତି। ଆଉ ଆମ ରାସ୍ତା ଏମିତି ହେଇଛି, ମାନେ ଯମ ବି ଆସୁଥିବ ଆମକୁ ନେବା ପାଇଁ, ଯମ ବି ଫେରିଯିବ। ଆମ ଏତେ ସୁନ୍ଦର ରାସ୍ତା ହେଇଛି ଆମର। ଆମର ଟିକେ ବର୍ଷା ହେଇଗଲେ ଆମ ରାସ୍ତା ପୁରା ଏଇଭଳି। ଦେଖନ୍ତୁ ଗୁଡୁ ଗୁଡୁ ଏଠି ଅଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ବର୍ଷା ଏତେ ଜୋର ହେଇଛି, ରାସ୍ତା ତ ଏଇଭଳି, ଆଉ ଝଡ଼ି ପୋକ ଏଇଭଳି ବାହାରୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଗୁଡି ଆସିକି ଛିଡ଼ା ହେଇଛି କାର ପାଖର। ମୋ ଦାଦାଙ୍କ ଝିଅ ଆସିଛନ୍ତି। ତ ଗୁଡୁ, ଗୁଡି, ଲଖୀ, ତପନ ଏଠି ସବୁ ମୋ ଛିଡ଼ା ହେଇଛନ୍ତି ହରରଙ୍ଗୀ, ଆମର ହରରଙ୍ଗୀ ଜଣଙ୍କ ନାଁ ଗୁଡୁ। ତାର ଏଣିକି ଅନଉ ନାହିଁ। ଥାଉ, ହେଇ, ହାତ ମାରନି, ହାତ ମାରନି। ସେ ନୁଚି ଥାଉ, ଛାଡ଼ିଦେ। ଗୁଡି, ତୁ ଆସି କେତେ ସମୟ ହେଲା ରହିଛୁ ଏଠି? ତୁ କ'ଣ ପାଇଁ ଠିଆ ହେଇଛୁ ଏଠି? ଆଁ, ବୁଲି ତ ଆସିଛୁ। ତପନ ତାର ନାଚ କରୁଛି, ମୋବାଇଲ ଦେଖି ନାଚ କରୁଛି ତପନ।
ଲୁଚି ପଡିଛି ଏଇଠି, ଗଳିକି ଲୁଚିଛି, ଦେଖନ୍ତୁ ସମସ୍ତେ।
ଦାଦା ଏଠି ବାଡ଼ ଘେରୁଛନ୍ତି ନା ଫୁଲ ଫୁଟଉଛନ୍ତି? ମଥାରେ ସବୁ ଫୁଲ ଫୁଟଉଛନ୍ତି। ଆଇଟମ୍ ସବୁ କ'ଣ ହେଇଥିଲା ଆସିଥିଲେ ଯୋଉ? ମାଂସ ହେଇଛି ନା?
ମାଂସ ହେଇଛି, ମାଛ ହେଇଛି। ମାଛ, ଡାଲି।
ଘାଣ୍ଟ, ଖଟେଇ, ଭଜା, ଶାଗ, ସେ କିଛି ହେଇନି? ଖାଲି ମାଂସ, ମାଛ, ଡାଲି, ଘାଣ୍ଟ, ଚାରିଟା ଆଇଟମ୍ ହେଇଛି। ତ ଖାଇ ଦେଇଛୁ ନା ପେଟ ପୁରା?
ସବୁବେଳେ ଫାଟୁଛି।
ହଁ, ମୋ କାମଟା ଆଗରେ ନା, ମୁଁ ଆଗରେ କାମକୁ ଯିବି ନା ଏଠି ରୋଷେଇ କରିବା ନାଇଁ କି ମୁଁ ଏଠି ରହିବି ନା? ଆଉ ଆଗରେ କାମ କରିବି ନା। ଆଉ ସବୁ ସେଠି ଖଣ୍ଡିଆ ମଣ୍ଡିଆ ହେଇଛି, ଲୋକ କ'ଣ କହିବେ? ତ କହିଲେ କ'ଣ ହେଲା? କହିନେ ବି କିଛି କରିପାରିବେନି। ତ ବର୍ତ୍ତମାନ ମୋ ପାଖର ମୋ ଭଉଣୀର ଝିଅ, ଭାଣିଜୀ, ଦାଦାଙ୍କ ଝିଅ ମୋ ପାଖରେ ଅଛି। କିଏ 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 କିଏ? ଦେଖନ୍ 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 ଦେଖନ୍, ମୋ କ୍ୟୁଟ୍ ଭାଣିଜୀ। ଦେଖନ୍, ଏଇ ଦେଖନ୍ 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 ଦେଖନ୍, ଏଇ ଦେଖ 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 ଦେଖ, ମୋବାଇଲ ଦେଖ, ମୋବାଇଲ ଦେଖ। I, ଏଇ ତ, ଏଇ ତ, କିଏ ରେ, କିଏ ରେ, ଅଜା କିରେ? ଇ ତ ଗୁଡି ଧରିଛି ରେ, ଗୁଡି ଧରିଛି ରେ, ଗେଲି ଗେଲିକି ଧରିଛି ରେ। ଏଇ ଏଇ ଏଇ, ଏଇ ତ ରେ, ଏଇ ତ ରେ, ଏଇ ତ, ଏଇ ତ, ଏଇ ତ, କିଏ ରେ, କିଏ ରେ, କିଏ ରେ? ଓହୋ, ଟିକେ ଗୀତ ଗାଇଦେନି, ଗୀତ ଗାଇଦେନି, ଗୀତ ଗାଇଦେନି, ଟିକେ ଗୀତ ଗାଇଦିଅ। ଏ ରେ ଗଲି, ଗୀତ ଗାଇଦେନି, ଗୀତ ଗାଇଦେନି। ଆ କିଏ ରେ? ହସିଦେ, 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 ହସିଦେ। ଏଇ ତ, ଏଇ ତ, ଏଇ ତ, ଦିଦି ଧରିଛି, ଦିଦି ଧରିଛି, ଦିଦି ଧରିଛି। ଏଇ ତ, ଏଇ ଏଇ।